ଶୀତଳ ଭଣ୍ଡାରରେ ଆମୋନିଆ ଗ୍ୟାସ୍ ଲିକ୍। ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରେ ଆତଙ୍କ। ଅଗ୍ନିଶମ ବାହିନୀର ନାଇଟ୍ ଅପରେସନ। ରୋବୋଟ ସହାୟତାରେ ପକାଗଲା ପାଣି। ଏକାଧିକ ଦମକଳ ଗାଡ଼ି ନିୟୋଜିତ। 4 ଘଣ୍ଟା ପରେ ସ୍ଥିତି ନିୟନ୍ତ୍ରଣ। ଅଘଟଣ ଆଶଙ୍କାରେ ଆଖପାଖ ଅଞ୍ଚଳ ସିଲ୍। ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 5 ଯାଏଁ ପ୍ରାର୍ଥୀପତ୍ର ଦାଖଲ, 6ରେ ଯାଞ୍ଚ, 16ରେ ଭୋଟ। ବିଜେପିର 2 ଏବଂ ବିଜେଡିର ଗୋଟିଏ ଆସନ ପାଇଁ ଚର୍ଚ୍ଚାରେ ଏକାଧିକ ନାଁ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ମହାନଦୀ ଜଳ ବିବାଦ। ଆଜି ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଚାରିଦିନିଆ ଗସ୍ତରେ ଆସିବେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ 10 ସଦସ୍ୟ। ମହାନଦୀର ଜଳ ପ୍ରବାହ ନେଇ ସଂଗ୍ରହ କରିବେ ସମ୍ପୂର୍ଣ୍ଣ ତଥ୍ୟ। ମୋଦି ମୋଦି ନାରାରେ କମ୍ପିଲା ଇସ୍ରାଏଲ ସଂସଦ। ହମାସର ଆକ୍ରମଣକୁ ପିଏମ୍ ମୋଦିଙ୍କ ନିନ୍ଦା। କହିଲେ, ଭାରତ ମଧ୍ୟ ଲମ୍ବା ସମୟ ଧରି ଆତଙ୍କବାଦ ପୀଡ଼ିତ। ଇସ୍ରାଏଲ ସହ ଠିଆ ହୋଇଛି ଭାରତ। ମୋଦି ମୋ ଭାଇ ଭଳି କହିଲେ ନେତାନ୍ୟାହୁ। ଶ୍ରୀମନ୍ଦିରରେ ଆଜିଠାରୁ ଦୋଳ ଉତ୍ସବ। ଫଗୁ ଦଶମୀ ପାଇଁ ବଡ଼ ଦେଉଳରେ ସ୍ୱତନ୍ତ୍ର ନୀତିକାନ୍ତି। ଚାଚେରୀ ବେଶରେ ଫଗୁ ଖେଳିବେ ଠାକୁର। ଲାଲ ବସ୍ତ୍ର ପରିଧାନ କରି ବହୁମୂଲ୍ୟ ଅଳଙ୍କାରରେ ଭୂଷିତ ହେବେ ଶ୍ରୀଜୀଉ। ଦିନରେ ବଢ଼ିବ, ରାତିରେ ଖସିବ ତାପମାତ୍ରା। ଆସନ୍ତା 2 ଦିନ 2ରୁ 3 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। 3 ଦିନ ପରେ କ୍ରମଶଃ ବଢ଼ିବ ଖରା। ପାଣିପାଗ ବିଭାଗର ଆକଳନ, ଏବେ ନାହିଁ ବର୍ଷା ସମ୍ଭାବନା। ଟି20 ବିଶ୍ୱକପ୍ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ହାରିଲେ ହେବେ ବିଦା। ଚିପକ୍ ଷ୍ଟାଡିୟମରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍।